ଯୋଜନା ସରକାରଙ୍କର? ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ସମୟରେ ଲାଟିନ୍ ସଫା କରିବା, ଛାତ୍ରଛାତ୍ରୀଙ୍କୁ ଲାଟିନ୍ ସଫା କରିବାରେ ନିୟୋଜିତ କଲା କିଏ? ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନର ନୀରବତା କାହିଁକି? ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଛାତ୍ରଙ୍କ ପ୍ରତି ମନମୁଖୀ ଶାସନ ନୁହେଁ ଆଉ କ'ଣ ହେଇପାରେ? ସରକାର 5T ନାମରେ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚର ଆଳ ଦେଖାଇ ଅନେକ ସ୍କୁଲର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିଥିବା ଦେଖିବାକୁ ମିଳୁଛି। ଶିକ୍ଷା ବିଭାଗର ନିଦ କେବେ ଭାଙ୍ଗିବ? ସ୍କୁଲରେ ପିଲାମାନେ ପାଠ ପଢ଼ିବା ନାଁରେ ଲାଟିନ୍ ସଫା କରିବା, ଏହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୂର୍ବରୁ ଏହିପରି 5T ସ୍କୁଲରେ ଅନେକ ଦୁର୍ଗମ ଅଞ୍ଚଳ ତଥା କନ୍ଧମାଳ ଜିଲ୍ଲାର ରାଇକିଆ, କୋଟଗଡ଼ ସ୍କୁଲରେ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଖବର ଟୁଡେ ନ୍ୟୁଜ୍ ପ୍ରସାରଣ କରିଥିଲା। ତାହା ବର୍ତ୍ତମାନ କେନ୍ଦ୍ରାପଡ଼ା ସ୍କୁଲରେ ପୁନରାବୃତ୍ତି ଦେଖିବାକୁ ମିଳିଛି। ସ୍କୁଲର ପିଅନର କାମ କ'ଣ? ଯେଉଁଠି ଶିକ୍ଷାର ଜ୍ଞାନଭଣ୍ଡାର ଭାବରେ ପରିଚିତ, ସେଇଠି ଛାତ୍ରଙ୍କ ଜୀବନ ଲାଟିନ୍ ସଫା କରିବା।